ଟିଣ ପଲିଥିନ କୁଡ଼ିଆରେ ଦିନ ବିତୁଛି 70 ବର୍ଷୀୟା ବୃଦ୍ଧାଙ୍କ ଜୀବନ। ସେ ଜଣେ ଅସହାୟ ବୃଦ୍ଧା। ତାଙ୍କ ପାଇଁ କିଏ ଅଛନ୍ତି ସାହା ଭରସା? ତାଙ୍କ ଦୁଃଖ ବୁଝିବ ବା କିଏ? ଦେଲେ ତ ଖାଉଛି, ସେ ଭୋକ ଉପବାସରେ ତାଙ୍କ ଜୀବନ ବିତାଉଛି। ଏପରି ଏକ ଅଭାବନୀୟ ଘଟଣା କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତର ଭେଜାପୁଟ କଳାହାଣ୍ଡି କଲୋନୀର କମଳା ବେସରା ନାମକ 70 ବର୍ଷୀୟା ବୃଦ୍ଧା ଏକ ଟିଣ ପଲିଥିନ କୁଡ଼ିଆରେ ରହୁଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ ଯୋଜନା ଯୋଜନାରେ ହିଁ ରହିଯାଉଛି। ତାହା ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ବୃଦ୍ଧା ଜଣଙ୍କୁ ନା ପାଖରେ ଅଛି ଚାଉଳ କାର୍ଡ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଭଳିକି ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ ଅଛନ୍ତି। ସେମିଳିଗୁଡ଼ା ଜିଲ୍ଲା ପରିଷଦ ମୋହନ ଜାନି ଖବର ପାଇ ପହଞ୍ଚିବା ପରେ ବୃଦ୍ଧା ଜଣଙ୍କର 40 ବର୍ଷ ଧରି ରହି ଆସୁଥିବା ଦୁଃଖ ଜୀବନକାଳ ଅନୁଭବ କରିବା ପ୍ରକାଶ କରିଛନ୍ତି। ଜିଲ୍ଲା ପରିଷଦ ବୃଦ୍ଧାଙ୍କ ସବୁ ଅସୁବିଧା ଶୁଣି ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଅବଗତ କରେଇ ସବୁ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ରମେଶ ବାଘ, ଅମୀର ଖରା, ପ୍ରଦୀପ ପାଙ୍ଗି, ଆନନ୍ଦ କୁଲଦୀପ ଉପସ୍ଥିତ ରହି ଭେଜାପୁଟ କଳାହାଣ୍ଡି କଲୋନୀର ଘରଡିହ ପଟ୍ଟା, କଂକ୍ରିଟ ରାସ୍ତା, ପିଇବା ପାଣି ସମସ୍ୟା ଏବଂ ଜାତି ପ୍ରମାଣପତ୍ର ନଥିବାରୁ ଶିକ୍ଷାରୁ ବଞ୍ଚିତ ହେଉଥିବା ପ୍ରକାଶ କରିଛନ୍ତି ଏବଂ ପ୍ରଶାସନ କେବେ ପହଞ୍ଚିବ ଏବଂ ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ଅଛି ଫଟୋରେ।
ହଁ, ତୁମ ଘର ଦ୍ୱାର ମିଳୁନାହିଁ କି?
ନାଇଁ ଆଜ୍ଞା, ମିଳୁନାହିଁ।
ହଁ, ତୋର ପୁଅ ଝିଅ ଅଛନ୍ତି କି ନାହିଁ?
ପୁଅ ଝିଅ ତ ଗୋଟେ ଏମପି ଆଡ଼େ ଅଛି, ଗୋଟେ ଅମରକୋଟ ଆଡ଼େ ଅଛି, ଯୋଡ଼େ ଝିଅ।
ହେଲେ ଏଠି କେତେ ଦିନ ହେଲା ଏଠି ଅଛ ଏଠି?
ମୁଇଁ ଏ ଓଡ଼ିଆ ବିହାରୀ ମାରନି ହେଲା ଆଗରେ ଆସିଲା ଲୋକ ଆମେ।
ହଁ।
ଏବେ ନାଇଁ ବାପା। ଓଡ଼ିଆ ବିହାରୀ ମାରନେ ହେଇଥାଇ ଆମେ ସେକ୍ଟର 3 ରେଲୁ ଦାମ ଘରେ, ତାରପରେ କଲେଜ ସର୍ଗି କୋଟେ ରେଲୁ। ସବୁ ଜଣା ହେଇଗଲା। ଲୋକ ଥିଲେ ସିନା ଯା ଆସା ହେବେ ଆଜ୍ଞା। ମୁଁ ଏକୁଟିଆ ଲୋକ। ଏବେ ଦେଖ, ପଡ଼ିଗଲି ଯେ ରେଙ୍ଗସି ରେଙ୍ଗସି ବୁଲୁଛେ।
ଚାଲି ପାରୁନାହିଁ?
ନାଇଁ, ଏଇଟା ଉଠୁନି 5-6 ମାସ ହେଲା। ଯେନ୍ ଦିନ ହୋଲି ସେଦିନ ପଡ଼ିଗଲି, ପଚାର ସାଇଡ ଲୋକ।
ରହୁଛ କୋଉଠି ଏଠି ଆଗା?
ଇଠି ରହୁଛି ବାପା। ମୋତେ କ'ଣ କିରାସନ ମିଳୁନି, କିଛି ମିଳୁନି, ଖାଇବାକୁ ବି ଭଲ ଭାବରେ ମିଳୁନି। କ'ଣ ମୁଇଁ କୁଆଡ଼େ ଗଲେ ତ ଜଣାବି କାହାକୁ। ଆଜିକା ହୋଲି ମାସ, ହୋଲି ଦିନରୁ କେତେ ମାସ ହେଲା, ଔଷଧ ଟିକେ ମିଳୁନି। ଇଜନ୍ ସେନ୍ ଦୁଇଟା ଖାଇଲି, ହେତ୍କି ଆକା।
ସରକାର ସାହାଯ୍ୟ କିଛି ମିଳୁନାହିଁ?
ନାଇଁ ଆଜ୍ଞା, ଏ ପଡ଼ିଗଲି ତ କିଛି ମିଳୁନାହିଁ ନା, ଗୋଟେ ଔଷଧ ଘିନବା ଲାଗୁ ଗୋଟେ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।